ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର। ୫ଟି ପ୍ରସ୍ତାବ ଉପରେ ମୋହର ଲଗାଇଲେ ମୋହନ ସରକାର। ନୂଆ ଭୁବନେଶ୍ୱର ପାଇଁ ମାଷ୍ଟର ପ୍ଲାନକୁ ମିଳିଲା ମଞ୍ଜୁରୀ। ପ୍ରାୟ 800 ଏକର ଜମିକୁ ନେଇ ହେବ ନୂଆ ସହର। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ସହର। ଯାହା ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର। 5ଟି ପ୍ରସ୍ତାବ ଉପରେ ମୋହର ଲଗାଇଲେ ମୋହନ ସରକାର। ନୂଆ ଭୁବନେଶ୍ୱର ପାଇଁ ମାଷ୍ଟର ପ୍ଲାନକୁ ମିଳିଲା ମଞ୍ଜୁରୀ। ପ୍ରାୟ 800 ଏକର ଜମିକୁ ନେଇ ହେବ ନୂଆ ସହର। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ ପ୍ରାୟ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ସହର। ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର। ୫ଟି ପ୍ରସ୍ତାବ ଉପରେ ମୋହର ଲଗାଇଲେ ମୋହନ ସରକାର। ନୂଆ ଭୁବନେଶ୍ୱର ପାଇଁ ମାଷ୍ଟର ପ୍ଲାନକୁ ମିଳିଲା ମଞ୍ଜୁରୀ। ପ୍ରାୟ 800 ଏକର ଜମିକୁ ନେଇ ହେବ ନୂଆ ସହର। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ସହର। ଯାହା ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର। 5ଟି ପ୍ରସ୍ତାବ ଉପରେ ମୋହର ଲଗାଇଲେ ମୋହନ ସରକାର। ନୂଆ ଭୁବନେଶ୍ୱର ପାଇଁ ମାଷ୍ଟର ପ୍ଲାନକୁ ମିଳିଲା ମଞ୍ଜୁରୀ। ପ୍ରାୟ 800 ଏକର ଜମିକୁ ନେଇ ହେବ ନୂଆ ସହର। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ ପ୍ରାୟ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ସହର।